ବିକାଶ ପୁରୁଷ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶ ଓ ରଣନୀତିକୁ ନେଇ ଏବେ ନିଶ୍ଚିତ ଭାବେ ଜିତିବାର ଆଶା ରଖିଛନ୍ତି କୋରାପୁଟ ବିଜେଡିର ବିଧାୟକ ପ୍ରାର୍ଥୀ ଓ ସାଂସଦ ପ୍ରାର୍ଥିନୀ। କୋରାପୁଟ ସାଂସଦ ପ୍ରାର୍ଥିନୀ କୌଶଲ୍ୟା ହିକକା ଓ କୋରାପୁଟ ବିଧାୟକ ପ୍ରାର୍ଥୀ ରଘୁରାମ ପଢ଼ାଲଙ୍କ କୋରାପୁଟ ସହରରେ ଜୋରଦାର ପ୍ରଚାର ଚାଲିଥିବା ଦେଖିବାକୁ ମିଳୁଛି। କୋରାପୁଟ ସ୍ଥାନୀୟ ହନୁମାନ ବାଟିକାଠାରୁ ଏକ ବିଶାଳ ବାଇକ୍ ରାଲି ସହ ଏକ ଖୋଲା ଜିପ୍ରେ ସବାରି ହୋଇ ମୁଖ୍ୟ ଟ୍ରାଫିକ୍ ଦେଇ ସବାରି ଶ୍ରୀକ୍ଷେତ୍ର ମନ୍ଦିର ପାର୍ଶ୍ୱ ଦେଇ ଶେଷରେ ରଘୁରାମ ପଢ଼ାଲଙ୍କ ସରକାରୀ ବାସଭବନଠାରେ ପହଞ୍ଚିଥିଲେ। ଏହି ରାଲିରେ ଜିଲ୍ଲା ପର୍ଯ୍ୟବେକ୍ଷିକା ମୀରା ପରିଡ଼ା, କୋରାପୁଟ ପୌରପାଳିକା ଅଧ୍ୟକ୍ଷ ଆଲୋକ ରଞ୍ଜନ ସେଠୀ, କୋରାପୁଟ ଜିଲ୍ଲା ମହିଳା ସଭାନେତ୍ରୀ ପାର୍ବତୀ ମସ୍ତି ଆଦି ଯୋଗ ଦେଇଥିଲେ। ତେବେ ସାଂସଦ ପ୍ରାର୍ଥିନୀ କୌଶଲ୍ୟା ହିକକା କହିଥିଲେ ଯେ ରାଜ୍ୟର ବିକାଶ ଦିଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋରାପୁଟର ବିଭିନ୍ନ କ୍ଷେତ୍ରରେ ବିକାଶ କରିପାରିଛନ୍ତି। କୋରାପୁଟ ସଂସଦୀୟ କ୍ଷେତ୍ରର ଜନତା ଜନାର୍ଦ୍ଦନ ନବୀନଙ୍କ ବିକାଶ ନୀତିରେ ଅନୁସରଣ ହୋଇ ନିଶ୍ଚିତ ଭାବେ ମୋତେ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ଆଶା ବାନ୍ଧିଛନ୍ତି ଏବଂ ମତଦାତାମାନଙ୍କୁ ବିଜେଡି ସପକ୍ଷରେ ଭୋଟ ଦେବାକୁ ଅନୁରୋଧ କରିଛନ୍ତି।
ନମସ୍କାର, ମୁଁ କୌଶଲ୍ୟା ହିକକା, ଲୋକସଭା ବିଜେଡି ପ୍ରାର୍ଥିନୀ, କୋରାପୁଟ। ଆଜି ଆମେ ହାଟ ପ୍ରଚାର କରୁଥିଲୁ କୋରାପୁଟ ମ୍ୟୁନିସିପାଲିଟି କ୍ଷେତ୍ରରେ। ଆମର ଗୋଟିଏ ଲକ୍ଷ୍ୟ, ହାଟ ବଜାରଟା ସାପ୍ତାହିକ ହାଟ ହୁଏ, ବିଭିନ୍ନ ଅଞ୍ଚଳରୁ ଲୋକ ଆସିଥାନ୍ତି। ନବୀନ ବାବୁଙ୍କର ବାର୍ତ୍ତା ମାନେ ଯୋଜନା ତ ସେମାନେ ପାଇଛନ୍ତି, କିନ୍ତୁ କ୍ୟାଣ୍ଡିଡେଟ୍ମାନଙ୍କ ସାଙ୍ଗରେ ଯେଉଁ ସମ୍ପର୍କଟା ବା ତା ପରିଚିତ ହେବାଟା, ସେଇଟା ଆମ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଥିଲା। ସେଥିପାଇଁ ଆଜି ଆମେ ହାଟ ରାଲି କରିଥିଲୁ। ଏବଂ କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟ ବିଜୁ ଜନତା ଦଳର ସଭାପତି ଆମ ପାଇଁ ଆସିକି ପ୍ରଚାର କରୁଛନ୍ତି ଲୋକସଭା କ୍ଷେତ୍ର ଏବଂ ବିଧାନସଭା କ୍ଷେତ୍ରର ସମସ୍ତ ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କ ପାଇଁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଜଣାଇବି ଏବଂ କୃତଜ୍ଞତା ଜଣାଇବି। ଏବଂ ଲୋକେ କାଲି ବହୁତ ଉତ୍ସାହିତ ଥିଲେ ନବୀନ ବାବୁଙ୍କୁ ଦେଖିକି। ସେ ଯୋଜନା ତ ପାଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଲୋକ ପାଇଛନ୍ତି କି ନାହିଁ ଲୋକଙ୍କ ଠାରୁ ଉତ୍ତର ନେଇଛନ୍ତି। ଲୋକ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି।
ସେହିପରି ବିଧାୟକ ପ୍ରାର୍ଥୀ ରଘୁରାମ ପଢ଼ାଲ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନାରେ କୋରାପୁଟର ବହୁତ କିଛି ବିକାଶ ହୋଇପାରିଛି। ଆଗାମୀ ଦିନରେ କୋରାପୁଟକୁ ଏକ ନୂଆ ରୂପରେଖାରେ ଗଢ଼ି ତୋଳିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତିଶ୍ରୁତିବଦ୍ଧ। ଏଣୁ ମୋତେ କୋରାପୁଟ ବିକାଶର ମଙ୍ଗ ଧରିବା ପାଇଁ ବିଜେଡି ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତୃତୀୟ ଥର ପାଇଁ ପୁଣି ସୁଯୋଗ ଦେଇଥିବା କଥା କୁହାଯାଇଛି। ତେବେ ଏଥିସହିତ କୋରାପୁଟ ମତଦାତାମାନଙ୍କୁ ଆସନ୍ତା ନିର୍ବାଚନରେ ବିଜେଡି ସପକ୍ଷରେ ବିପୁଳ ମାତ୍ରାରେ ଭୋଟ ଦେବାକୁ ଅନୁରୋଧ କରାଯାଇଛି। ଏପରିକି ଆଜିର ବାଇକ୍ ରାଲିରେ ହଜାର ସଂଖ୍ୟାରେ ସମର୍ଥକମାନେ ଯୋଗଦେଇ ନବୀନ ବାବୁ ଜିନ୍ଦାବାଦ, ଭିକେ ପାଣ୍ଡିଆନ ଜିନ୍ଦାବାଦ, କୌଶଲ୍ୟା ହିକକା ଜିନ୍ଦାବାଦ ଆଦି ନାରା ଦେଇ ସହରକୁ ପ୍ରକମ୍ପିତ କରିଥିଲେ।
ମ୍ୟୁନିସିପାଲିଟି ରବିବାର ହାଟରେ ଆଜି ଆମେ ପ୍ରସାର ପ୍ରସାରଣ କରି ଆମେ ହାତ ଯୋଡ଼ି ସମସ୍ତଙ୍କୁ ଭୋଟ ଭିକ୍ଷା କରୁଥିଲୁ। ଆମର ସାଂସଦ ପ୍ରାର୍ଥିନୀ କୌଶଲ୍ୟା ହିକକା ମହୋଦୟା ଏବଂ ମୁଁ ବିଧାୟକ ପ୍ରାର୍ଥୀ ରଘୁରାମ ପଢ଼ାଲ, ଆମେ ହାତ ଯୋଡ଼ି ସମସ୍ତ ହାଟ ବଜାରରେ ଯେତେ ବେପାରୀ ଭାଇମାନେ ଆସନ୍ତି ଆଉ ଦୋକାନ ଭାଇମାନଙ୍କୁ ସମସ୍ତଙ୍କୁ ଆମେ ହାତ ଯୋଡ଼ି ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଆପିଲ କରୁଛୁ, ଅନୁରୋଧ କରୁଛୁ। ଆଉ ଯାହା ବି ସରକାର, ଓଡ଼ିଶା ସରକାର ଯାହା ବି ଅଧୁରା କାମ ରହିଯାଇଛି, ସେ ଅଧୁରା କାମକୁ ପୂର୍ଣ୍ଣ କରିବା ପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଆମେ ସମସ୍ତେ ଆପିଲ କରୁଛୁ। ଆଉ ସମସ୍ତେ ଆପଣ ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛି, ସମସ୍ତ ଜନସାଧାରଣ, ସମସ୍ତ କୋରାପୁଟ ନିର୍ବାଚନ ମଣ୍ଡଳୀର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ଏକଜୁଟ ହେଇକରି ଆଉ ଥରେ ଲୋକସଭା ପ୍ରାର୍ଥିନୀ କୌଶଲ୍ୟା ହିକକା ମହୋଦୟଙ୍କୁ ଏବଂ ମୋତେ ରଘୁରାମ ପଢ଼ାଲକୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ମୋର ଅନୁରୋଧ।
କୋରାପୁଟରୁ ଗଜେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଦୁଃଖ ଦୁର୍ଦ୍ଦଶା କେବେ ଦୂର ହବ କେଜାଣି?
କଂଗ୍ରେସ ସରକାର ଗଢ଼ିଲେ ଆମର ସବୁ ଦୁଃଖ ଚାଲିଯିବ। ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବ୍ୟାଙ୍କ ଋଣ ଛାଡ଼ ହବ। ମହିଳାମାନଙ୍କୁ ମାସକୁ 2000 ଟଙ୍କା ଭତ୍ତା ମିଳିବ। ପୁଣି ଦଳିତ ଓ ଆଦିବାସୀ ମହିଳାମାନଙ୍କୁ ମାସକୁ 3000 ଟଙ୍କା ଭତ୍ତା, ମାତ୍ର 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ମିଳିବ।